ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଗାଇଜ୍, ରନ୍କୁ ନେଇକିନା ଆମେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ କିପରି ବ୍ୟବହାର କରିବା ତାର ଗୋଟେ ଫୁଲ୍ ଆପ୍ଲିକେସନଟେ ନେଇକି ଆସିଛି। ପୁରା ଦେଖିବେ ଏବଂ ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ଜ୍ଞାନ ବାଣ୍ଟିଲେ ବଢ଼େ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ପ୍ରଥମେ ଲେଖିଛି, "She runs 5 kilometer every day." ଆ ମାନେ ହେଉଛି କିଲୋମିଟର୍ସ ଏଭ୍ରି ଡେ। ଆ ମାନେ କ'ଣ? ଆ ମାନେ ଫିଜିକାଲ ମୁଭମେଣ୍ଟ। ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଜକୁ ନେଉଛି। ସେଠି ହେଲା ରନ୍ସ ମିନିଂ ହେଲା ଫିଜିକାଲ ମୁଭମେଣ୍ଟ। ଆଚ୍ଛା, second sentence, "He runs a successful company." ଏଠି ରନ୍ସ ମାନେ କ'ଣ? He is operating a successful company. ବୁଝିପାରିଲେ? First, "The engine is running." That means engine is working. ଇଞ୍ଜିନ୍ଟା କାମ କରୁଛି। The engine is running ମାନେ ଇଞ୍ଜିନ୍ ଦୌଡ଼ିକି ପଳଉନି, ଇଞ୍ଜିନ୍ ଗୁଡ଼ୁ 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 ହେଉଛି। Engine is working. Your nose is running. Do you have a cold? ଓହୋ, ତମ ନାକଟା ରନିଂ କରୁଛି ମାନେ ନାକରୁ ସିଙ୍ଗେଣି ବହୁଛି। Your nose is running ମାନେ ସାର୍, ମୋ ନାକଟା ଦୌଡ଼ିବ କେମିତି? ନୋ, ଆ ମାନେ ତମ ନାକରୁ ସିଙ୍ଘାଣି ବହୁଛି, ତମକୁ ଥଣ୍ଡା ହେଇଛି। ଓହୋ, ଆ ମାନେ sir, suffering from cold and fever while, ବୁଝିପାରୁଛନ୍ତି ତ? ସେଇଟା ହେଲା running. She is running for MLA this year ମାନେ ସେ MLA ପାଇଁ ଦୌଡ଼ୁଛି? No, she is contesting. She is participating in the competition. MLA କମ୍ପିଟିସନ୍ରେ ସେ ପାର୍ଟିସିପେଟ୍ କରୁଛି, କଣ୍ଟେଷ୍ଟ କରୁଛି। ଆଚ୍ଛା, ହଁ, ସବୁ ରନ୍ରେ ମିନିଂ ଅଲଗା। The play will run for one week ମାନେ କ'ଣ? ଏଇ ଯେଉଁ ପ୍ଲେଟା, ପ୍ଲେ ମାନେ କ'ଣ? ଥିଏଟର, ଡ୍ରାମା ସବୁ ଗୋଟେ ସପ୍ତାହ ପାଇଁ ଚାଲିବ। ହେଲା ନାଇଁ? ଗୋଟେ ସପ୍ତାହ ଚାଲିବ ତ ସେଇଟାକୁ ଚାଲିବା ମାନେ ପ୍ଲେଟା ଚାଲିବ ନାହିଁ, ପ୍ଲେଟା ଏଠି କଣ୍ଡକ୍ଟ କରାଯିବ, ପ୍ଲେଟା ଏଠି ହେବ। ସେ ଜାଗାରେ ଆମେ କହୁଛୁ will run. ଆଚ୍ଛା ସାର୍, ଗୋଟାଏ ରନ୍କୁ ଏତେ ଭେରାଇଟିରେ ଆମେ ୟୁଜ୍ କରିପାରିବା? ସେଇ ଯେଉଁ ତ କହିଲି, ଇଣ୍ଟରେଷ୍ଟିଂ ଜିନିଷଟା କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମଜା ଲାଗିବ। ପ୍ରଥମ ହେଲା କ'ଣ? ଫିଜିକାଲ ମୁଭମେଣ୍ଟ। ସେକେଣ୍ଡ କ'ଣ ହେଲା? ଗୋଟେ କମ୍ପାନୀକି ଅପରେଟ୍ କରିବା। ଥର୍ଡ଼ କ'ଣ ହେଲା? ଇଞ୍ଜିନଟା ଯଦି ୱାର୍କ କରୁଛି। ଫୋର୍ଥ କ'ଣ ହେଲା? ଥଣ୍ଡାରୁ ନାକରୁ ଝିଙ୍ଗେଡ଼ି ବହୁଛି। ଫିଫ୍ଥ କ'ଣ ହେଲା ନା sir, contesting in the election. Last one କ'ଣ ହେଲା? କିଛି ଜିନିଷ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଯଦି ଚାଲିବ, ସେ ଜାଗାରେ ଆମେ କହୁଛୁ ମଧ୍ୟ ରନ୍। କେଉଁ ଏକ୍ଜାମ୍ପଲ୍ଟା ଆପଣଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ଟିକେ କମେଣ୍ଟ ସେକ୍ସନରେ ଲେଖିଲ। Why are waiting? Put the comment section. ଏକୁଟିଆ ଭିଡ଼ିଓ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି କମେଣ୍ଟ କରିବେ। ଇଂଲିଶ ନ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।